ଯେଉଁ କଥା କୁହାଯାଉଥିଲା, ପ୍ରଥମେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଥମେ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ଏବେ ଆଜି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ତେବେ ଟିକେ ଭିଜୁଆଲ୍ସ ଦେଖାଇବା। ଆମେ ଯେଉଁ ଜାଗାରେ ଅଛୁ, ଦେଖନ୍ତୁ, ଏଇ ଜାଗାରେ ପୁରା ଭରପୁର ରହୁଥିଲା ଏବଂ ଯେଉଁମାନେ ଅଛନ୍ତି, ଯେଉଁ ସମସ୍ତେ ଯୋଗ କରୁଥିଲେ, ଯେଉଁ ଗୋଟେ କମିଟି ଅଛି ତାଙ୍କର ସମସ୍ତେ ଯୋଗ କରୁଥିଲେ ଏବଂ ପଡ଼ିଆରେ ମଧ୍ୟ ଖେଳର ଆସର ଜମୁଥିଲା ଏବଂ ସମସ୍ତେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଥିଲେ। କିନ୍ତୁ ତାହା କେଉଁଠି ନା କେଉଁଠି ପୁରା ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି।
ଶୀତ ଏଥର ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଗୋଟେ ପ୍ୟାଟର୍ନରେ ଆମେ ଦେଖୁଥିଲୁ, ଯେଉଁ ଲାଷ୍ଟ ଇୟର୍ ଗୁଡ଼ାକରେ ହେଉଥିଲା, କନସିଷ୍ଟେଣ୍ଟ ଥିଲା। ଏଥର ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଲାଷ୍ଟ ବେଳକୁ ଆମକୁ ତ ଲାଗୁଛି 5 ଟୁ 6 ଡିଗ୍ରୀ ଖଣ୍ଡେ ବିଲୋ ହେଇଯାଇଛି। ଆଉ ବହୁତ ମାନେ ପ୍ରୋବ୍ଲେମ୍ ଅଛି, ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଥଣ୍ଡାରେ, ଆମେ ଏଠି ଚାଲିଲା ବେଳକୁ ବି ଆମ ହାତ ଗୁଡ଼ାକ ମାନେ ଷ୍ଟିକ୍ ହେଇଯାଉଛି।
ବହୁତ ଥଣ୍ଡା ପଡ଼ୁଛି। ଏଇ ଯୋଗ ପ୍ରାଣାୟାମ ଦ୍ୱାରା ହିଁ ଆମେ ବଡ଼ିକୁ ଟିକେ ୱାର୍ମ ଅପ୍ କରୁଛୁ। ଏଇ ୱାର୍ମ ଅପ୍ ଦ୍ୱାରା ହିଁ ଆକ୍ଚୁଆଲି ଠିକ୍ ରଖୁଛୁ। ଯୋଗ ତ ଏଇ ଥଣ୍ଡାରେ, ଥଣ୍ଡା ହଉ, ଗରମ ହଉ, ବର୍ଷା ହଉ, ଆମେ ଏଠି ସବୁଦିନ ଯୋଗ କରୁଛୁ।
ଆପଣ ସାଙ୍ଗମାନେ ମଧ୍ୟ ଆଜି ଆସିନାହାନ୍ତି ଶୀତ ପାଇଁ ବୋଧେ?
ଟିକେ କମିଯାଇଛନ୍ତି। ନାଇଁ, ଅନ୍ୟାନ୍ୟ କାମ ଅଛି, ଘର କାମ ପାଇଁ କେତେ ଜଣ ବନ୍ଧୁ ଶୀତ ବି ଗୋଟେ କାରଣ ଡେଫିନେଟଲି।
କାରଣ ହେଇପାରେ।
ହଁ, ଡେଫିନେଟଲି ବହୁତ ଶୀତ ପଡ଼ିଛି ତ ଟିକେ ଡର ବି ଲୋକମାନଙ୍କୁ ଲାଗିଛି ବୋଧେ, ବେଶୀ ଥଣ୍ଡାରେ ଏକ୍ସପୋଜ ହେବେନି। ସେଥିପାଇଁ ଯେଉଁମାନେ ଆସୁଥିଲେ ସେମାନେ ଟିକେ ଡରିକି ଆସୁନାହାନ୍ତି। ଇଭେନ୍ ମୁଁ ବି ଆସିବାର ଭାବୁଥିଲି ଆସିବି କି ନାହିଁ, କିନ୍ତୁ ଆମ ଭାଇମାନେ ବହୁତ ଏକ୍ସାଇଟେଡ଼।
ଥଣ୍ଡାଟା ଆଜ୍ଞା, ଏ ଥଣ୍ଡାଟା ଯେଉଁ ଅପଡାଉନ୍ ଯେଉଁ ହେଉଛି, ଯେଉଁ ଥଣ୍ଡା ସର୍ଦ୍ଦି ଏ ହେବାଟା ମଧ୍ୟ ଟିକେ ଆଶଙ୍କା ରହୁଛି ଏ ଯେ ଡକ୍ଟର।
ଡାକିଦେଲେ। ହଁ, ଡେଫିନେଟଲି ଟିକେ କୋଲ୍ଡ ଏକ୍ସପୋଜରଟାକୁ ଟିକେ କମ୍ କଲେ ବେଟର। ଆଟଲିଷ୍ଟ ଏତେ ଲୋ ଡିପ୍ ଟେମ୍ପରେଚରରେ ଟିକେ ଯେଉଁମାନେ ଟିକେ ଏଲ୍ଡରଲି ଲୋକ, ସେମାନେ ଟିକେ ଇନଡୋର ରହିଲେ ବେଟର। ସେମ୍ ଯୋଗ ସେମାନେ ଇନଡୋର କରିପାରିବେ।
ଆଜ୍ଞା, ଛୋଟ ଶିଶୁମାନଙ୍କ ପାଇଁ ମଧ୍ୟ ଟିକେ।
ଡେଫିନେଟଲି ସେ ଛୋଟ ଛୁଆମାନଙ୍କୁ ବି ଏତେ ଶୀତରେ ବାହାର କରିବା କଥା ନାହିଁ, ଇନଡୋର ରହିକି ଯାହା ଏକ୍ସରସାଇଜ କରିବା କଥା।
ହଁ, ନିଶ୍ଚୟ ତ ହାତ ଗୋଡ଼ ଦେଖୁଛନ୍ତି ଆପଣ, ପୁରା କାଲୁଆ ହେଇଯାଉଛି। ତଥାପି ଆମେ ଡ୍ୟୁଟି ଆଟେଣ୍ଡ କରିବି ପରେ ଆମର ଏଇଠିକି ଆସିବା ରେଗୁଲାରିଟି, ପୁରା ସବୁବେଳେ ଆମେ ଏଇଠିକି ଆସିବୁ। ଏଇଟା ଆମର ଖରା, ଶୀତ, ବର୍ଷା, ପୁରା ବର୍ଷ ସାରା ଆମର ଯୋଗ ଟିମ୍ ଯେଉଁ ସେମାନେ ଆସୁଛନ୍ତି ଇଏ ଫିଲ୍ଡରେ।
ଟିକେ ମାତ୍ରା କମିଯାଇଛି।
ହଁ, ଆଜି ଟିକେ କମିଯାଇଛି ଯେ ଟିକେ ଅଲଗା ମାନଙ୍କର କାମ ଅଛି, ସେଥିପାଇଁ ଟିକେ କମିଯାଇଛି।
ଆଜ୍ଞା।